ବ୍ୟାସନଗରବାସୀଙ୍କ ପାଇଁ ଏକ ଖୁସିର ଦିନ, କେବଳ ବ୍ୟାସନଗରବାସୀ ନୁହେଁ, ସମଗ୍ର କୋରେଇବାସୀଙ୍କ ପାଇଁ। କାରଣ ଯାଜପୁର ରୋଡ଼ ମେଡିକାଲର ଆଜି ପାଖାପାଖି 17 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ନୂତନ ବିଲ୍ଡିଂର, ଯାହାଫଳରେ କି ସମଗ୍ର କୋରେଇବାସୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ଯେଉଁମାନେ ମେଡିକାଲକୁ ଆସୁଛନ୍ତି, ସେମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଏବଂ ଆଗାମୀ ଦିନରେ ଏହି ମେଡିକାଲଟିର କିଭଳି ଭାବରେ ଅପଗ୍ରେଡେସନ୍ ହେଇପାରିବ ଏବଂ ଏକ ସ୍ୱୟଂସମ୍ପୂର୍ଣ୍ଣ ମେଡିକାଲ ଭାବରେ ଏହା ପରିଗଣିତ ହେବ, ତା ଦିଗରେ ଆମେ ଚେଷ୍ଟା କରୁଛୁ। ମୋର ଆଶା ବିଶ୍ୱାସ, ଆଜି ଏଇ ଯେଉଁ ବିଲ୍ଡିଂଟି ତିଆରି ହେବ, ଆଗାମୀ ଦିନରେ ଖୁବ୍ କମ୍ ଦିନରେ ଏହା ସରିବାକୁ ଆମେ ଲକ୍ଷ୍ୟ ରଖିଛୁ। ଏହା ହେଲା ପରେ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟକ ଜନସାଧାରଣ, ସାଧାରଣ ରୋଗୀମାନେ ଉପକୃତ ହେବେ। ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ଭିତରେ ସମାପ୍ତ କରିବା ପାଇଁ ଏକ ସମୟ ନିର୍ଘଣ୍ଟ ନିଆଯାଇଛି। ମୁଁ ଭାବୁଛି ଦେଢ଼ ବର୍ଷ ଭିତରେ ସରିଯିବାର ସମ୍ଭାବନା ଅଛି।
ସର୍ଜରୀ ଡକ୍ଟର ଏଠି ଅଭାବ, ଯାହାଫଳରେ ରୋଗୀ
ନିଶ୍ଚିତ ଭାବରେ ଆମର ପାଖାପାଖି 30 ଜଣ ଡକ୍ଟର ଯେହେତୁ ଯାଜପୁର ଜିଲ୍ଲାର ପିଜି ପଢ଼ିବା ପାଇଁ ସେମାନେ ଛାଡ଼ି ଚାଲିଗଲେ, ତେଣୁ ତାଙ୍କୁ ଛାଡ଼ି ବର୍ତ୍ତମାନ ନୂତନ ଡକ୍ଟର୍ସମାନଙ୍କୁ ଆମେ କିଭଳି ଆପଏଣ୍ଟମେଣ୍ଟ କରାଯିବ, ସେଇ ଦିଗରେ ସିଡିଏମ୍ଙ୍କ ସହିତ ମୁଁ ଆଲୋଚନା କରିଛି, କଲେକ୍ଟରଙ୍କ ସହିତ ଆଲୋଚନା କରିଛି ଏବଂ ଏଠାରେ ମଧ୍ୟ କିଭଳି ଭାବରେ ବାକି ଷ୍ଟାଫ୍ ପୂରଣ ହୋଇପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି।